ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅନ୍ତର୍ଗତ ଦେଉଳିଆପାଳ ଗାଁର ଶିକ୍ଷିତ ଚାଷୀ ତୁଷାର ଖୁଣ୍ଟିଆ 2005ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଚାକିରି ନ ମିଳିବାରୁ ଶିକ୍ଷିତ ଭାବରେ ଚାଷ କରିବାକୁ ନିଜର ମନକୁ ସେ ଗଢ଼ି ତୋଳିଲେ। ସେ କୁକୁଡ଼ା ଚାଷ, ଗୋପାଳନ ଓ ଛେଳି ପାଳନକୁ ଆପଣାଇଲେ ଏବଂ ଏଥିସହିତ ଗାଁର କିଛି ଶିକ୍ଷିତ ପିଲାଙ୍କୁ ଏଥିରେ ନିୟୋଜିତ କରିପାରିଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅନ୍ତର୍ଗତ ଦେଉଳିପାଳ ଗାଁର ଶିକ୍ଷିତ ଚାଷୀ ତୁଷାର ଖୁଣ୍ଟିଆ 2005ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସ୍ୱାଭାବିକ ଭାବେ ଚାକିରି ପାଇଁ ପ୍ରୟାସ କଲେ। ହେଲେ ଚାକିରି ବା କାହିଁ, ନା ମିଳିଲା ସରକାରୀ ଚାକିରି ନା ବେସରକାରୀ ଚାକିରି। ଏସବୁ ଭିତରେ ଘରର ବଡ଼ ପୁଅ ହିସାବରେ ଚିନ୍ତାରେ ପଡ଼ିଗଲେ ତୁଷାର। ଏପରିକି ଗାଁର ଅନ୍ୟମାନଙ୍କ ପରି ଦାଦନ ଖଟିଯିବାର ଇଚ୍ଛା ବି ହେଲା। ତେବେ ମନକୁ ଦୃଢ଼ କରି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ସ୍ୱପ୍ନ ଦେଖିଲେ ଆଉ ତାକୁ ସଫଳ ବି କଲେ।
ଦେଖିନି ଓଡ଼ିଶାରେ ଚାକିରି ନାହିଁ, ତେଣୁକରି ମୁଁ ପାଠଶାଠ ପଢ଼ିକି ବିଭିନ୍ନ ଜାଗାରେ ଯାଇଥିଲି, ଚାକିରି ମୋତେ ମିଳିଲାନି। ଆଉ ଯେଉଁ ଚାକିରି ମିଳିଲା, ଯେଉଁ ପଇସା ମିଳିଲା, ସେଥିରେ ମୁଁ ଚଳିପାରିଲିନି। ତେଣୁ ମୁଁ ଚିନ୍ତା କଲି, ମୋର କିଛି ଜାଗା ଥିଲା ଆଉ ଦେଖିନି ମୁଁ ସେ ଜାଗାରେ ମୁଁ ଯଦି କିଛି ନିଜେ କିଛି କରିପାରିମି, ତାହେଲେ ମୋ ପରିବାର ବଞ୍ଚିପାରିବ, ପ୍ଲସ୍ କିଛି ମୋର ବେକାରୀ ଭାଇମାନଙ୍କୁ ବି ତା ଦେହରେ ନିୟୋଜିତ କରିପାରିବି। ତେଣୁ ମୁଁ ଚିନ୍ତା କଲି, ଏଇଟା ଯଦି ମୋତେ ଗଭର୍ଣ୍ଣମେଣ୍ଟ କିଛି ସହଯୋଗ ଭଲ କରିବ, ତେଣୁ କରି ମୁଁ ଆଉ 10-20 ଜଣଙ୍କୁ ମୋର ଏଠି ଚାକିରି ମୁଁ ଦେଇପାରିବି, ସେମାନଙ୍କୁ ସେମାନେ ବି ପୋଷିପାରିବେ।
ପ୍ରଥମେ ନିଜ ଜମିରେ ପୋଖରୀ ଖୋଳାଇ ମାଛ ଚାଷ ଆରମ୍ଭ କରିଥିଲେ ତୁଷାର। ପରେ ପରେ ସେ ଏଥିରେ କୁକୁଡ଼ା ଚାଷ, ଗୋପାଳନ ଓ ଛେଳି ପାଳନକୁ ଯୋଡ଼ିଲେ। ଏବେ ତାଙ୍କ ଫାର୍ମରେ 100ରୁ ଅଧିକ ଛେଳି, 53ଟି ଗାଈ ଓ 500ରୁ ଅଧିକ ବିଦେଶୀ କଳା କୁକୁଡ଼ା ଅଛନ୍ତି। ଏସବୁ ଭିତରେ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର କିଛି ଶିକ୍ଷିତ ପିଲାଙ୍କୁ ଏଥିରେ ନିୟୋଜିତ କରିପାରିଛନ୍ତି। ସେ ଯାହା ବି କରି ଦେଖାଇଛନ୍ତି ନିଜ ପରିଶ୍ରମ ଓ ଉଦ୍ୟମରେ। ତେଣୁ ତାଙ୍କ ଉପରେ ଗାଁ ଲୋକଙ୍କର ଅଗାଧ ବିଶ୍ୱାସ ଓ ସମ୍ମାନ।
ସେ ତ ଆମେ ସବୁ ଦେଖି ଆସୁଛୁ। ସିଏ ବର୍ତ୍ତମାନ ସେ ପୋଖରୀ ଷ୍ଟାର୍ଟିଂ କଲା ପରେ ବର୍ତ୍ତମାନ ସେ ପୋଖରୀରେ ଯେତିକି ମାନେ ଗୋଟେ ବର୍ଷ ଲାଗିଲା ପରେ ସିଏ ବି ତାଙ୍କ ନିଜ ବୁଦ୍ଧିରେ ଆହୁରି ଅନ୍ୟ କିଛି ଯୋଜନା ବି କରିପାରିଛନ୍ତି ଯେ ଆମେ ଗ୍ରାମବାସୀ ହିସାବରେ ଆମେ ଦେଖିପାରିଲୁ ଯେ କି ସେ କୁକୁଡ଼ା ବି କରିଛି, କଡ଼କନାଥ କୁକୁଡ଼ା, ଦେଶୀ କୁକୁଡ଼ା, ଛେଳି ବି ସହିତ ଗାଈ ବି ତା ସହିତ କରିକି ଆମେ ବହୁତ ଖୁସି ହେଲୁ।
ଆମର ଏଇ ଯେଉଁ ଚାଷ ସବୁ ଚାଲିଛି, ଆମ ଗ୍ରାମବାସୀର କିଛି ଲୋକ ବି ଉପକୃତ ହେଉଛନ୍ତି, କାମ ବି ଏଠି ତାଙ୍କୁ ମିଳିଯାଉଛି। ପ୍ରଶାସନ ତରଫରୁ ଯଦି MBC TV ତରଫରୁ ସେ ତୁଷାର ଖୁଣ୍ଟିଆକୁ ଆଉ କିଛି ସହଯୋଗ ମିଳନ୍ତା, ତେଣୁ ତୁଷାର ଖୁଣ୍ଟିଆ ଆହୁରି ବି ଆଗାନ୍ତେ। ଏଇସବୁ ମାନେ ଆମର ସୁବିଧା ରହିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳିପାଳ ଗ୍ରାମରେ ଆସି ପହଞ୍ଚିକି ଆତ୍ମନିର୍ଭରଶୀଳତାରେ ଆଜି ବହୁତ ଚର୍ଚ୍ଚିତ ହୋଇଥିବା ବ୍ୟକ୍ତି ଜଣକ ତୁଷାର ଖୁଣ୍ଟିଆଙ୍କ ପାଖରେ ପହଞ୍ଚିଛେ। ତାଙ୍କଠୁ ଆମେ ସବୁ ବୁଝି ସାରିଛେ। ସେ ପାଠଶାଠ ପଢ଼ି ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଆଜି ଗୋଟେ ଉଦାହରଣ ପାଲଟିଛନ୍ତି ଏ ଗାଁରେ। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC TV.